ରାଜ୍ୟସଭା ନିର୍ବାଚନ ନେଇ ବାଜିଲା ବିଗୁଲ। ଓଡ଼ିଶାର ତିନିଟି ରାଜ୍ୟସଭା ଆସନ ପାଇଁ ଭୋଟ ନିଆଯିବ। ଜୁଲାଇ 1ରେ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏମାନଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା? ତାରିଖ ଘୋଷଣା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। କିଏ ରାଜ୍ୟସଭା ଯିବେ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସସ୍ମିତ ପାତ୍ରଙ୍କୁ ରିପିଟ୍ କରିବ କି ଦଳ? ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। ତାଙ୍କ ସ୍ଥାନରେ ପଶ୍ଚିମ ଓଡ଼ିଶାରୁ କେହି ଯାଇପାରନ୍ତି କି ରାଜ୍ୟସଭା? ସେଭଳି ଏନ୍ ଭାସ୍କର ରାଓଙ୍କ ସ୍ଥାନରେ ଦକ୍ଷିଣ ଓଡ଼ିଶାରୁ ପ୍ରଦୀପ ମାଝୀଙ୍କୁ ରାଜ୍ୟସଭା ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ସେଭଳି ବରିଷ୍ଠଙ୍କୁ ରାଜ୍ୟସଭା ପଠାଇବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହି ତାଲିକାରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅଛନ୍ତି। ବିଜେଡି ନେତା ଅରୂପ ପଟ୍ଟନାୟକ, କଳିକେଶ ସିଂଦେଓଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଜଣେ ମହିଳାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିପାରେ ବିଜେଡି। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ସୁସ୍ମିତା ବାଗଚୀଙ୍କୁ ଦଳ ପ୍ରାର୍ଥୀ କରିପାରେ। ସେଭଳି ମାନସ ମଙ୍ଗରାଜ, ନୀଲେନ ମହାନ୍ତି, ବିଜୟ ନାୟକ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀ ଘୋଷଣା ବେଳେ ନବୀନ ସରପ୍ରାଇଜ ଦେଇ ଆସିଛନ୍ତି। ଚର୍ଚ୍ଚାରେ ନଥିବା ନେତାଙ୍କୁ ଟିକେଟ୍ ଦେଇଛନ୍ତି। ଏଥର ବିଜେଡି ସୁପ୍ରିମୋଙ୍କ ମାଷ୍ଟର ଷ୍ଟ୍ରୋକ୍ ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଏହା ସହିତ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ବିଜୁ ଜନତା ଦଳ ପକ୍ଷରୁ କାହାକୁ ପଠାଯିବ ରାଜ୍ୟସଭା? ଯେହେତୁ ସଂଖ୍ୟା ଗଣିତ ଅନୁସାରେ ତିନିଟି ଯାକ ଆସନ ବିଜେଡି ହାତେଇବା ସୁନିଶ୍ଚିତ, ତେଣୁ ରେସ୍ ମଧ୍ୟ ଆରମ୍ଭ ହୋଇଛି ଆମେ କହିପାରିବା। ଏବଂ ରେସ୍ରେ କିଏ କିଏ ଆଗୁଆ ରହିଛନ୍ତି, କେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ପ୍ରତିକାନ୍ତ?
ସନିତା, ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ରାଜ୍ୟସଭା ଆସନ ପାଇଁ ତିନୋଟି ଆସନ ପାଇଁ ଭୋଟ ହେବାକୁ ଯାଉଛି, ଅଲରେଡ଼ି ଯଦି ଦେଖିବେ ନିର୍ବାଚନ କମିଶନଙ୍କ ତରଫରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି, ଜୁନ୍ 10ରେ ଭୋଟ ରହିଛି। ତେଣୁ ସେ ସମ୍ପର୍କରେ ବର୍ତ୍ତମାନ ରାଜ୍ୟସଭା ରେସ୍ ଆରମ୍ଭ ହୋଇସାରିଛି। ଗଣିତ ଦୃଷ୍ଟିରୁ ଯେଉଁ କଥା ଆପଣ କହିଲେ, ସଂଖ୍ୟା ଦୃଷ୍ଟିରୁ, ବିଧାୟକଙ୍କ ଦୃଷ୍ଟିରୁ ଏ ତିନୋଟି ଯାକ ଆସନ ବିଜେଡ଼ି ଖାତାକୁ ଯିବା ସୁନିଶ୍ଚିତ। ତେଣୁ ଏଇ ଯେଉଁ ତିନୋଟି ଆସନରେ କିଏ ଯିବେ? କାରଣ ଏବେ ଯେଉଁ ତିନୋଟି ଆସନ ଖାଲି ପଡ଼ିବାକୁ ଯାଉଛି, ଡକ୍ଟର ସସ୍ମିତ ପାତ୍ର, ଏନ୍ ଭାସ୍କର ଓ ପ୍ରସନ୍ନ ଆଚାର୍ଯ୍ୟ, ଏମାନଙ୍କର କାର୍ଯ୍ୟକାଳ ଜୁଲାଇ 1ରେ ସରୁଛି। ତେଣୁ ତା ପୂର୍ବରୁ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏ ନିର୍ବାଚନରେ ବିଜୁ ଜନତା ଦଳର କିଏ ପ୍ରାର୍ଥୀ ହେବେ? ଯଦି ଆମେ ଦେଖିବା, ବୟସ୍କ, ଭେଟରାନ, ଆଉ ଯେଉଁମାନେ ଯୁବକ ରହିଛନ୍ତି, ଆଉ ତା ସହିତ ମହିଳା। କାରଣ ଆପଣ ଗତ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ମହିଳାଙ୍କୁ ସବୁଠୁ ଅଧିକ ପ୍ରାଧାନ୍ୟ ବିଜୁ ଜନତା ଦଳ ଦେଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ କଥା କୁହନ୍ତୁ, ତା ସହିତ ଆପଣ ଏପଟେ ଡେପୁଟି ମେୟର କଥା କୁହନ୍ତୁ, ସବୁ କ୍ଷେତ୍ରରେ ବିଜେଡ଼ି ସୁପ୍ରିମୋଙ୍କର ସରପ୍ରାଇଜ ରହିଥିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି, ଚକିତ କଲା ଭଳି ରେଜଲ୍ଟ ରହିଥିଲା। ତେଣୁ ଏବେ ଯେତେବେଳେ ଆପଣ ଦେଖିଛନ୍ତି, ପୂର୍ବରୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଇଛି, ଗଣମାଧ୍ୟମରେ ଯେଉଁମାନଙ୍କର ନାଁ ଚର୍ଚ୍ଚା ହେଇନି ସେମାନଙ୍କୁ ଟିକେଟ୍ ମିଳିଛି। ତ ଏବେ ଯେଉଁ ବର୍ତ୍ତମାନ ରେସ୍ ଆରମ୍ଭ ହେଇଛି, ରେସ୍ରେ ଅନେକଙ୍କ ନାଁ ଚର୍ଚ୍ଚା ହେଉଛି। ଯେମିତି ଏଇ ଯେଉଁ ତିନି ଜଣଙ୍କର କାର୍ଯ୍ୟକାଳ ସରୁଛି, ଡକ୍ଟର ସସ୍ମିତ ପାତ୍ରଙ୍କୁ ଆଉ ଥରେ ରି ନୋମିନେଟ୍ କରିପାରନ୍ତି ବିଜେଡ଼ି ସୁପ୍ରିମୋ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଦକ୍ଷିଣ ଓଡ଼ିଶାରୁ ଯେହେତୁ ଏନ୍ ଭାସ୍କରଙ୍କ କାର୍ଯ୍ୟକାଳ ସରୁଛି, ତେଣୁ ଦକ୍ଷିଣ ଓଡ଼ିଶାରୁ ଆଉ ଜଣକୁ କାହାକୁ ପଠେଇବେ କି? ସେ ଜଣକ କିଏ? ଆପଣ ଜାଣିଛନ୍ତି, ନିକଟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସର ହେଭିୱେଟ୍ ନେତା ଯିଏ ଥିଲେ ପ୍ରଦୀପ ମାଝୀ, ସିଏ ଆସିକି ବିଜୁ ଜନତା ଦଳରେ ମିଶିଛନ୍ତି। ତେଣୁ ବିଜୁ ଜନତା ଦଳରେ ଯେହେତୁ ପ୍ରଦୀପ ମାଝୀ ମିଶିଛନ୍ତି, ଆଉ ତା ସହିତ ପ୍ରଦୀପ ମାଝୀଙ୍କୁ ରାଜ୍ୟସଭା ପଠେଇ ପାରନ୍ତି କି ବିଜେଡି ସୁପ୍ରିମୋ?
ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିକାନ୍ତ। ଲଗାତାର ଯୋଡ଼ି ଭାବରେ ପ୍ରତିକାନ୍ତ ଆମକୁ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ଯେମିତି ପ୍ରତିକାନ୍ତ, ପୂର୍ବରୁ ଆପଣ କହିଲେ, ଅନେକ ତ ରେସ୍ରେ ଅଛନ୍ତି, ଅନେକଙ୍କୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଭେଟେରାନ ନେତାଙ୍କ କଥା ଯଦି ଆମେ କହିବା, ପ୍ରସନ୍ନ ପାଟଶାଣୀଙ୍କ କଥା କହିବା ଯଦି, ସେ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଭରସା ରହିଛି ଦଳର ସୁପ୍ରିମୋଙ୍କ ଉପରେ ଏବଂ ଦଳରେ ସେ କାମ କରିଆସୁଛନ୍ତି, ଦଳ ନିର୍ମାଣରେ ପ୍ରମୁଖ ଭୂମିକା ଥିଲା, ଦଳକୁ ମଜବୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଆସିଛି, ତେଣୁ କୋଉଠି ନା କୋଉଠି ତାଙ୍କର ଆଶା ତ ରହିଛି। ଦେଖିବାର କଥା ତାଙ୍କ ଆଶା ରହୁଛି ନା ଆଶା ନିରାଶରେ ପରିଣତ ହେଉଛି, ପ୍ରତିକାନ୍ତ?
ସୁନିତା, ମୁଁ ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆମ ସହିତ ବର୍ତ୍ତମାନ ପୂର୍ବତନ ବିଧାୟକ ତଥା ବିଜେଡ଼ିର ଟାଣୁଆ ନେତା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଯେଉଁ ବର୍ତ୍ତମାନ ରାଜ୍ୟସଭା ରେସ୍ ଚାଲିଛି ଆଉ ତାଙ୍କ ନାଁ ଯେହେତୁ ଚର୍ଚ୍ଚା ରହିଛି, ସେ ସମ୍ପର୍କରେ ଟିକେ କଥା ହେବା ତାଙ୍କ ସହିତ। ସାର୍, ପ୍ରଥମେ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି ତିନୋଟି ଆସନ ବର୍ତ୍ତମାନ ଖାଲି ହେବାକୁ ଯାଉଛି, ଅଲରେଡ଼ି ନୋଟିଫିକେସନ୍ ହେଇସାରିଛି। ଏ ତିନୋଟି ଯେଉଁ ଆସନ ବର୍ତ୍ତମାନ ନିର୍ବାଚନ ହେବ, ବର୍ତ୍ତମାନ ଏ ତିନୋଟି ଯାକ ବିଜେଡ଼ିରୁ ଯିବା ସୁନିଶ୍ଚିତ ଏକ ପ୍ରକାର। ତ ଆପଣଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି, ଯେହେତୁ ଦକ୍ଷିଣ ଓଡ଼ିଶାରୁ ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକାଳ ସରୁଛି, ତେଣୁ ଦକ୍ଷିଣ ଓଡ଼ିଶାରୁ ଜଣେ ପ୍ରାର୍ଥୀଙ୍କୁ ବିଜେଡ଼ି ସୁପ୍ରିମୋ ପଠାଇ ପାରନ୍ତି, କ'ଣ କହିବେ?
ଆପଣ ଦେଖନ୍ତୁ, ତିନୋଟି ଖାଲି ପଡ଼ିଛି। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକର ଚିନ୍ତାଧାରା ଉପରେ ନିର୍ଭର କରୁଛି। ଯେତେବେଳେ ସେ ଯେକୌଣସି ଦାୟିତ୍ୱ ଦେଇଛନ୍ତି, ତା ମଧ୍ୟ ମୁଁ ତୁଲେଇଛି। ସେ କହିଥିଲେ ପ୍ରଥମେ ମୋ ରାଜ୍ୟସଭା ପଠାଇବେ ବୋଲିକି, ତାପରେ ମଧ୍ୟ ମୋତେ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି କରିଛନ୍ତି। ତା ସହିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ କରିଛନ୍ତି। ତାକୁ ମଧ୍ୟ ମୁଁ ସୁଚାରୁ ପରିଚାଳନା କରିବାକୁ ଚେଷ୍ଟା କରୁଛି। ଆପଣ ଜାଣିଥିବେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ 95ରେ ଯେତେବେଳେ ମୋତେ ଟିକେଟ୍ ଦେଲେ, ତା ସହିତ ତା ପରବର୍ତ୍ତୀ ଅବସ୍ଥାରେ ଚାରିଥର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ମୋତେ ଦେଇଛନ୍ତି। କିନ୍ତୁ ମୁଁ କେବେ ହେଲେ ଲବି କରିନି। କିନ୍ତୁ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ପାଳନ କରିବାକୁ ଚେଷ୍ଟା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ରାଜନୀତି ଗୋଟେ ହେଉଛି ସେବାର ଗୋଟେ ସ୍ଥଳ, ମୁଁ ହେଉଛି ପ୍ରଥମ ସେବକ, ତୁମେମାନେ ସବୁ ସେବା କର। ଯେକୌଣସି ପଦ ପାଇଲେ ମଧ୍ୟ ଲୋକଙ୍କର ଆମେ ସେବା କରିବା ହେଉଛି ଆମର ଦାୟିତ୍ୱ। ତେଣୁ ମୁଁ ବର୍ତ୍ତମାନ ଯେଉଁ ତିନିଟି ଖାଲି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦେଇପାରନ୍ତି, ତାହେଲେ ମଧ୍ୟ ମୁଁ ଲୋକଙ୍କର ସେବା କରିବି।
ଆଚ୍ଛା, ଆଉ ଗୋଟେ କଥା, ଯେହେତୁ ଆପଣଙ୍କ ନାଁ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଇଥିଲା, ପୂର୍ବ ଯେଉଁ ରହିଥିଲା ରାଜ୍ୟସଭା ଇଲେକ୍ସନ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା, କିନ୍ତୁ ଆପଣଙ୍କୁ ମିଳିନଥିଲା, କାରଣ ଆପଣ ଜଣେ ଦଳର ଶୃଙ୍ଖଳିତ କର୍ମୀ ଆଉ ଦଳ ଯେଉଁ ଯେକୌଣସି ଦାୟିତ୍ୱ ଦେଇ ଆସିଛି ତାକୁ ଆପଣ ସୁଚାରୁ ରୂପେ ତୁଲେଇ ଆସୁଛନ୍ତି। ଏବେ ଆପଣଙ୍କର ଆଶା ରହିଛି ନା ନାହିଁ? ଆପଣଙ୍କ କଥା ଯେହେତୁ ପୂର୍ବରୁ ସୁପ୍ରିମୋ କହିଥିଲେ ଆପଣଙ୍କୁ, ତେଣୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ଏଥର ଆପଣଙ୍କୁ ଚାନ୍ସେସ୍ ଅଛି କି?
ଦେଖନ୍ତୁ, ମଣିଷର ଆଶା ରଖିବା ଗୋଟେ ମାନେ ଧର୍ମ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଧରନ୍ତୁ ଦେଲେ ମଧ୍ୟ ଆମେ ଖୁସି, ନଦେଲେ ମଧ୍ୟ ଖୁସି, କିଛି ଅସୁବିଧା ନାହିଁ। ଆଉ ତେଣୁ ସେ ବିଭିନ୍ନ ପରିସ୍ଥିତିରେ ଯଦି ନିଜେ ବିଚାର କରିବେ, ହଁ ମୁଁ ଦେବି ବୋଲି ଦେଇପାରନ୍ତି। ତେଣୁ ଯାହା ଦେଲେ ମଧ୍ୟ ମୋର ସେ କିଛି ଦୁଃଖ ନାହିଁ। ମୁଁ ଯେକୌଣସି ରାଜ୍ୟସଭାକୁ ଦେଇପାରେ ନ ଦେଇପାରନ୍ତି, ମୁଁ କିନ୍ତୁ ଲୋକଙ୍କର ସେବା କରିବା ପାଇଁ ମୋ ମନୋବୃତ୍ତି ଅଛି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମୁଁ ଭାବୁଛି ସେ ନିଶ୍ଚୟ ଯାହା କହିଛନ୍ତି ଏଥର ଯଦି କରିପାରିବେ, ତାହେଲେ ମଧ୍ୟ ମୁଁ ତାକୁ ଗ୍ରହଣ କରିପାରିବି।
ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଗଞ୍ଜାମକୁ ସବୁବେଳେ ବିଜେଡ଼ି ସୁପ୍ରିମୋ ପ୍ରାଧାନ୍ୟ ଦେଇ ଆସିଛନ୍ତି, ସେ ମନ୍ତ୍ରିମଣ୍ଡଳ ହଉ ବା ଯେକୌଣସି ରାଜ୍ୟସଭା ହଉ, ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏଥର ଯେହେତୁ ତିନୋଟି ଆସନ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ଦକ୍ଷିଣ ଓଡ଼ିଶା ବିଶେଷ କରିକି ଗଞ୍ଜାମ ଜିଲ୍ଲାରୁ କାହାକୁ ପ୍ରାଧାନ୍ୟ ମିଳିପାରେ କି? ଆଉ ସେ ତା ଭିତରୁ ଆପଣଙ୍କର ଚାନ୍ସେସ୍?
ହଁ, ଗଞ୍ଜାମ ଜିଲ୍ଲା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜିଲ୍ଲା ଆଉ ସବୁଠୁ ବଡ଼ ଜିଲ୍ଲା, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏଇ 22-23 ବର୍ଷ ଭିତରେ ବହୁତ ବିକାଶ ହେଇଛି। ତେଣୁ ଗଞ୍ଜାମ ଜିଲ୍ଲାର ଆମ ଯାହା ଜନମତ ଯାହା ହେଉଛି, ରାଜ୍ୟସଭା ପଠାଇବା ପାଇଁ ଜନମତ ସୃଷ୍ଟି ହେଇଛି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଉପରେ ନିର୍ଭର କରେ, ସେ ଯାହା କରିପାରିବେ ସେ ତା ନିଷ୍ପତ୍ତି ସେ ନିଜେ ନେବେ। ଆଉ
ଧନ୍ୟବାଦ। ଆପଣ ଦେଖୁଥିଲେ ସୁନିତା, ଆମ ସହିତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ଅଙ୍କ ରହିଛି, ଅଙ୍କ ଦୃଷ୍ଟିରୁ ଯଦି ଆପଣ ଦେଖିବେ ତିନୋଟି ଆସନ ବିଜୁ ଜନତା ଦଳ ହାତେଇବ। ଏଇ ଯେଉଁ ତିନୋଟି ଆସନ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦକ୍ଷିଣ ଓଡ଼ିଶାରୁ ଜଣେ ଯେହେତୁ କାର୍ଯ୍ୟକାଳ ସରୁଛି, ଅନ୍ୟପଟେ ପଶ୍ଚିମ ଓଡ଼ିଶାରୁ ପ୍ରସନ୍ନ ଆଚାର୍ଯ୍ୟଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ ଦୁଇ ହେଭିୱେଟ୍ ନେତାଙ୍କ ନାଁ ଚର୍ଚ୍ଚା ଚାଲିଛି, ଗୋଟେ ପଟେ କଲିକେଶ ସିଂଦେଓ, ଅନ୍ୟପଟେ ପୁଷ୍ପେନ୍ଦ୍ର ସିଂଦେଓ ଯିଏ ପୂର୍ବତନ ମନ୍ତ୍ରୀ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତ ଏ ସ୍ଥିତିରେ ତା ସହିତ ଯଦି ମହିଳା କ୍ୟାଣ୍ଡିଡେଟଙ୍କ କଥା ଦେଖିବା, କାରଣ ମହିଳାଙ୍କୁ ସବୁବେଳେ ଯେଉଁ କଥା ପ୍ରଥମରୁ ଆପଣଙ୍କୁ କହୁଥିଲି ଯେ ଗତ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ମହିଳାକୁ ସବୁଠୁ ପ୍ରାଧାନ୍ୟ ଦେଇଥିଲା ବିଜୁ ଜନତା ଦଳ ସୁପ୍ରିମୋ ଦେଇଥିଲେ। ତେଣୁ ଏଥର ଯେତେବେଳେ ରାଜ୍ୟସଭା ଆସନ ତିନୋଟି ବର୍ତ୍ତମାନ ପୂରଣ ହେବାକୁ ଯାଉଛି, ତେଣୁ ଏ ତିନୋଟି ଭିତରୁ ଗୋଟିଏ ମହିଳା ପ୍ରାର୍ଥୀ ରହିବା ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ତ ସେ ଦୃଷ୍ଟିରୁ ଯଦି ଦେଖିଲେ ତାହେଲେ 2-3 ଜଣ ମହିଳାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଲାଣି। ଶ୍ରୀମୟୀ ମିଶ୍ର ଯିଏ ଓଟିଡିସିର ଅଧ୍ୟକ୍ଷା ଅଛନ୍ତି, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ସେଭଳି ଯଦି ଆପଣ ଦେଖିବେ ସୁସ୍ମିତା ବାଗଚି, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତ ଏଭଳି ସ୍ଥିତିରେ କ'ଣ ରହୁଛି ଫର୍ମୁଲା? କାରଣ ଏକଥା ଆମେ ମଧ୍ୟ ଦେଖିଛନ୍ତି ବିଜେଡ଼ି ସୁପ୍ରିମୋ ଶେଷ ମୁହୂର୍ତ୍ତରେ କିଛି ନା କିଛି ଗୋଟେ ସରପ୍ରାଇଜ କରିଥାନ୍ତି। କାରଣ ଆପଣ ଦେଖନ୍ତୁ, ମମତା ମହନ୍ତ ଯେ ଏସ୍ଏସ୍ଜିର କାମ କରୁଥିଲେ, କିନ୍ତୁ ତାଙ୍କୁ ସେ ତାଙ୍କ ନାଁ ଗଣମାଧ୍ୟମରେ ନଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ସେଭଳି ସୁଭାଷ ସିଂ ଯଦିଓ ଜଣେ ସଂଗଠକ ଭାବରେ ପରିଚିତ ଥିଲେ, କିନ୍ତୁ ତାଙ୍କ ନାଁ ଗଣମାଧ୍ୟମରେ ଚର୍ଚ୍ଚା ନଥିଲା, ତାଙ୍କୁ ମଧ୍ୟ ଟିକେଟ୍ ଦେଇଥିଲେ ପୂର୍ବଥର। ତେଣୁ ଏବେ ଯେଉଁ ଚର୍ଚ୍ଚା ଚାଲିଛି ଆଉ ବିଜେଡି ସୁପ୍ରିମୋ କ'ଣ ଶେଷ ମୁହୂର୍ତ୍ତରେ ସରପ୍ରାଇଜ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ
ଯେମିତି ଆପଣ ପ୍ରତିକାନ୍ତ କହିଲେ, ଚର୍ଚ୍ଚା ଚାଲିଛି, ଅନେକ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା କି ରେସ୍ରେ କିଏ ଆଗରେ ରହିଛନ୍ତି, କୋଉମାନେ ଙ୍କୁ ପଠାଯାଇପାରେ, ଇଏ ତ ଚର୍ଚ୍ଚା ଆଲୋଚନା। କିନ୍ତୁ ପ୍ରକୃତରେ ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଶେଷ ମୁହୂର୍ତ୍ତରେ କ'ଣ ତାଙ୍କର କିଛି ସରପ୍ରାଇଜ ରହୁଛି କି ନାହିଁ, ଏସବୁ ଉପରେ ନଜର ରହିଛି ଏବଂ ଏସବୁକୁ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ବ୍ରହ୍ମପୁର ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେମିତି ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ କାହାକୁ ରାଜ୍ୟସଭା ପଠାଯିବ, କ'ଣ ଫର୍ମୁଲା, କ'ଣ ନିଷ୍ପତ୍ତି ଦଳ ସୁପ୍ରିମୋଙ୍କର ରହିବ ଏବଂ ଏହା ଭିତରେ ଆମେ ଯଦି ଦେଖିବା ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ଯଦି ବିଶେଷତଃ ଦକ୍ଷିଣ ଓଡ଼ିଶା କଥା ଆମେ ଦେଖିବା, ଗଞ୍ଜାମ ଜିଲ୍ଲା କଥା ଦେଖିବା, ବିଜୁ ଜନତା ଦଳର ଦୁର୍ଗ ଏବଂ ଗଞ୍ଜାମ ଜିଲ୍ଲାକୁ ଅନେକ ପ୍ରାଧାନ୍ୟ ସବୁବେଳେ ଦିଆଯାଇ ଆସିଛି। ଯେହେତୁ ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକାଳ ଶେଷ ହେଉଛି, ତେଣୁ ଦକ୍ଷିଣ ଓଡ଼ିଶାରୁ ଜଣଙ୍କୁ ପଠାଯାଇପାରେ ଏବଂ ଯେଉଁଭଳି ଭାବରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକା ନାୟକ ପ୍ରତିକ୍ରିୟା ନେଉଥିଲେ ରମେଶ ଚନ୍ଦ୍ର ଚୌପଟ୍ଟନାୟକଙ୍କର, ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଦଳ ପକ୍ଷରୁ ତାଙ୍କୁ ଯାହା ଦାୟିତ୍ୱ ଦିଆଯାଇଛି ସେ ସୁଚାରୁ ରୂପେ ତାକୁ ତୁଲାଇଛନ୍ତି ଏବଂ ଆଗକୁ ଯଦି ତାଙ୍କୁ ରାଜ୍ୟସଭା ପଠାଯିବ ସେ ଖୁସି ହେବେ, କିଛି ଅସୁବିଧା ନାହିଁ, କିନ୍ତୁ ନ ପଠାଇଲେ ବି ନିରାଶ ହେବେନି। କିନ୍ତୁ କୋଉଠି ନା କୋଉଠି ଆଶା ତ ରହିଛି, ଯେଉଁ ଭେଟେରାନ ନେତାମାନେ ରହିଛନ୍ତି, ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ ବା ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ଏମାନଙ୍କର ଆଶା ତ ରହିଛି, ନିହାତି ଆଶା ରହିଥିବ ଯେ ପ୍ରତିଶ୍ରୁତି ପୂରଣ ହେବ ଏବଂ ସେମାନଙ୍କୁ ପଠାଯିବ ରାଜ୍ୟସଭାକୁ। ପ୍ରକାଶ।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଗତକାଲି ମଧ୍ୟ ସେ ଉପରେ ଆମେ ଆଲୋଚନା କରୁଥିଲେ। ଜଣେ ଦଳରେ ରହିକି ଜଣେ ଯଦି ରାଜନୀତି କରୁଛି, ନିଶ୍ଚିତ ରୂପେ ସେ ଆଶା ରଖିବ ହିଁ ରଖିବ, କାରଣ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ସେ ପଞ୍ଚାୟତ ସ୍ତରର ସରପଞ୍ଚ କଥା କୁହନ୍ତୁ କିମ୍ବା ବ୍ଲକ ଅଧ୍ୟକ୍ଷ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ସହରାଞ୍ଚଳ ନିର୍ବାଚନ ମ୍ୟୁନିସିପାଲିଟି ଚେୟାରମ୍ୟାନ କଥା କୁହନ୍ତୁ କିମ୍ବା ଆପଣଙ୍କର କର୍ପୋରେଟ ଯେଉଁ ମହାନଗର ନିଗମର ମେୟର କଥା କୁହନ୍ତୁ, ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ତାଙ୍କ ନିଶ୍ଚିତ ରୂପେ ଆଶା ଆକାଂକ୍ଷା ରହିବ ଯେ ଆଗକୁ କେମିତି ଆହୁରି ଅଧିକ କ୍ଷେତ୍ରରେ ତାଙ୍କର ଦବଦବା ରଖିପାରିବେ, ଅଧିକ କ୍ଷମତା କେମିତି ସେମାନେ ହାତେଇ ପାରିବେ। ତ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ସବୁ ଦଳରେ ଇଏ ଗୋଟେ ରହିଥାଏ। ଅନ୍ୟପଟେ ଆଉ ଗୋଟେ କଥା ହେଲା ଯେ ପ୍ରକୃତରେ ଯୋଉ କହିଲେ ଯେ କାହାକୁ ଆଧାର କରିକି କାହା ମୁଣ୍ଡରେ ମୁକୁଟ ପିନ୍ଧାଇବେ ଦଳର ସୁପ୍ରିମୋ, ତ ଯେହେତୁ ତିନୋଟି ଯାକ ଆସନ ହାତେଇବା ପାଇଁ ତାଙ୍କ ପାଖରେ ସଂଖ୍ୟା ରହିଛି, ଏଣୁ କୌଣସି ପ୍ରକାର ସନ୍ଦେହ ନାହିଁ ଯେ ତିନୋଟି ଯାକ ଆସନ ସେ ହାତେଇବେ। ଆଉ ଏହା ସହିତ କାହାକୁ ସେମାନେ କାହା ଉପରେ ଭରସା କରିବେ? ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛେ ଯେ ଚର୍ଚ୍ଚାରେ ଯାହାର ନାଁ ନଥାଉଛି ତା ଉପରେ ଦଳର ସୁପ୍ରିମୋ ଭରସା କରିଥାନ୍ତି। ଅନେକ ନଜିର ରହିଛି ଆପଣଙ୍କର। ତ ଅନ୍ୟପଟେ ଗୋଟିଏ କଥା ହେଲା ଯେ ରାଜ୍ୟସଭା ହେଉଛି ଗୋଟେ ଏମିତି ଆସନ, ଦଳ ଯାହାକୁ ଚାହିଁଲେ ବି ଦେଇପାରିବ। ଯେମିତି ଗତକାଲି ଆମେ ଆଲୋଚନା କରୁଥିଲେ, ସେ କ୍ରୀଡ଼ାବିତ ହେଇପାରନ୍ତି, ସେ ଜଣେ କଳାକାର ହେଇପାରନ୍ତି, ସେ ଜଣେ ଶିକ୍ଷାବିତ ହେଇପାରନ୍ତି କିମ୍ବା ଜଣେ ସାଧାରଣ ଲୋକ ମଧ୍ୟ ହେଇଥାଇପାରନ୍ତି, ଯାହା ସହିତ ସମାଜରେ ଜଣଙ୍କର ଯୋଉ ନିଜ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତି ଯେକୌଣସି କ୍ଷେତ୍ରରେ, ସେତେବେଳେ ସେଇ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ନେବା ପାଇଁ ମଧ୍ୟ ରାଜନୈତିକ ଦଳମାନେ ଇଚ୍ଛା ପ୍ରକାଶ କରିଥାନ୍ତି। ଅନ୍ୟପଟେ ଦେଖନ୍ତୁ, ଗୋଟେ ପଟେ ଦଳକୁ ସୁଦୃଢ଼ କରିବା, କାରଣ ଆଗକୁ ଯୋଉ ନିର୍ବାଚନ ଆସିବ, ସାଧାରଣ ନିର୍ବାଚନ 2024 ମସିହାରେ, ତ ଏବେଠାରୁ ସେମାନେ ତାଙ୍କର ରଣନୀତି ଆରମ୍ଭ କରିଦେଇଛନ୍ତି। ତ ଏମିତି ବ୍ୟକ୍ତି ବିଶେଷଙ୍କୁ ସେମାନେ ଦେବା ପାଇଁ ଚାହିଁବେ ଯାହାର ପ୍ରଭାବ ରହିବ 2024 ନିର୍ବାଚନରେ। ଆଉ ଏହା ସହିତ ଆଉ ଗୋଟେ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉଟାକି ନଜିର ମଧ୍ୟ ଆମେ ଦେଖେଇଥିଲେ ଅଶ୍ୱିନୀ ବୈଷ୍ଣବ କ୍ଷେତ୍ରରେ ଯେ ବିଜେପି ତରଫରୁ ସେ ପ୍ରାର୍ଥୀ ହେଲେ, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ମୋହର ମାରିଲା, ତାଙ୍କୁ ରାଜ୍ୟସଭାକୁ ପଠେଇଲା। ତ କଥା ଉଠୁଛି ଯେ ବେଳେବେଳେ ଏକଥା ମଧ୍ୟ ସେମାନେ ଚିନ୍ତା କରନ୍ତି ଯେ ଗଣତନ୍ତ୍ରରେ କିପରି ସମନ୍ୱୟ ରକ୍ଷା କରାଯାଇପାରିବ। କାରଣ ଇତିହାସ ପୃଷ୍ଠା କହୁଛି, ଯେତେବେଳେ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବିରୋଧୀ ଦଳର ଅନେକ ଟାଣୁଆ ନେତାମାନେ ହାରି ଯାଉଥିଲେ ନିର୍ବାଚନରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସେମାନଙ୍କୁ ରାଜ୍ୟସଭାକୁ ପଠାଉଥିଲେ। ତ ଗୋଟେ ରାଜନୀତି ଯୋଉ ଗଣତନ୍ତ୍ର କଥା ଆମେ କହୁଛେ, ସେଠି ମଧ୍ୟ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ରହିଛି। ଏଣୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏମିତି ବି ବୋଧହୁଏ ଏବେ ବି ମଧ୍ୟ ସେମିତି କିଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ଦେଇପାରନ୍ତି, ଯାହାକୁ କିଏ କଳ୍ପନା କରିନଥିବ, କିଏ ଆଶା ମଧ୍ୟ କରିନଥିବେ। କିନ୍ତୁ ସବୁବେଳେ ସେ ଦଳ ଦେଖିଛି ଯେ ଶୃଙ୍ଖଳାକୁ ସେମାନେ ଗୋଟେ ମାପକାଠି କରିଥାନ୍ତି, କେଉଁମାନେ ବେଶ ଶୃଙ୍ଖଳିତ ଭାବେ ଡେଡିକେଟ୍ ହେଇକି କାମ କରୁଛନ୍ତି, ଆଶା ନ ରଖିକି କାମ କରୁଛନ୍ତି, ସେମିତି ଲୋକଙ୍କୁ ମଧ୍ୟ ଚିହ୍ନଟ କରିକି ତାଙ୍କ କୁ ମଧ୍ୟ ମୁକୁଟ ପିନ୍ଧାଇବାର ବେଶ ସମ୍ଭାବନା ମଧ୍ୟ ରହିଛି। ଆଉ ଯୋଉ ଆପଣ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କଥା କହୁଛନ୍ତି, ପୂର୍ବରୁ ତ ମୁଁ କହୁଥିଲି ସେ ଜଣେ not out ଖେଳାଳି, 5 ଥର ସେ ବ୍ରହ୍ମପୁର ବିଧାୟକ ରୂପେ ନିର୍ବାଚିତ ହେଇଥିଲେ। ବ୍ରହ୍ମପୁର ସହରରେ ଲଗାତାର ଭାବେ ହବାଟା it is not so easy. ତ ତାଙ୍କ ଉପରେ ମଧ୍ୟ ଭରସା କରିପାରନ୍ତି, କାରଣ ଗତ ନିର୍ବାଚନରେ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ସେଇ ପ୍ରକାର ମିଳିଥିଲା। ଅନ୍ୟପଟେ ପ୍ରଦୀପ ମାଝୀ, ଯିଏକି କଂଗ୍ରେସ ଶିବିର ଛାଡ଼ିକି ବିଜେଡିରେ ଯୋଗଦାନ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଆଶା ଭରସା ମଧ୍ୟ ରଖିପାରନ୍ତି। ପ୍ରସନ୍ନ ପାଟଶାଣୀଙ୍କ କଥା ଯୋଉ କହୁଛନ୍ତି, ତାଙ୍କ ଉପରେ ମଧ୍ୟ ଆଶା ଭରସା ରଖିପାରନ୍ତି। କାରଣ ଦେଖନ୍ତୁ, ଇଏ ଯେ କେବଳ ଦକ୍ଷିଣ ଓଡ଼ିଶାରୁ ଜଣେ ରାଜ୍ୟସଭାର ଟର୍ମ ପୁରିଲା, ଆଉ ଥରେ ଦକ୍ଷିଣ ଓଡ଼ିଶାରୁ ଜଣକୁ ଭର୍ତ୍ତି କରିବେ, ପଶ୍ଚିମ ଓଡ଼ିଶାର ଜଣଙ୍କର ଟର୍ମ ପୁରିଲା, ତାଙ୍କୁ ହିଁ ସେଠିରୁ ଜଣକୁ ଭର୍ତ୍ତି କରିବେ, ସେମିତି ଜମା ନାହିଁ। ରାଜ୍ୟସଭାରେ ସେମିତି ଜମା ନାହିଁ। ରାଜ୍ୟସଭାରେ ଯେକୌଣସି ବ୍ୟକ୍ତି ବିଶେଷଙ୍କୁ ଗୋଟିଏ ସହରରୁ 3 ଜଣଙ୍କୁ ପଠାଇ ପାରିବେ, ଗୋଟିଏ ଜିଲ୍ଲାରୁ 3 ଜଣଙ୍କୁ ପଠାଇ ପାରିବେ। ଏଥିପାଇଁ ସେଥିପାଇଁ ସେମିତି କିଛି ନିର୍ଦ୍ଧାରିତ ନିୟମ ନାହିଁ। ଦଳର ସୁପ୍ରିମୋ ଯାହାକୁ ଚାହିଁବେ, ଯେକୌଣସି ଅଞ୍ଚଳରୁ ଯେକୌଣସି ବ୍ୟକ୍ତି
ଯେମିତି ଆପଣ କହିଲେ ପ୍ରକାଶ, ଏମିତି କିଛି ନିୟମ ନାହିଁ ଏବଂ ଦଳର ସୁପ୍ରିମୋ ଯାହାକୁ ଚାହିଁବେ ତାକୁ ପଠାଇ ପାରିବେ। ଏବଂ ଶେଷ ମୁହୂର୍ତ୍ତରେ କ'ଣ ରହୁଛି ଦଳ ସୁପ୍ରିମୋଙ୍କ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକ୍, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଚର୍ଚ୍ଚା ଆଲୋଚନା ତ ନିହାତି ଭାବରେ ଜାରି ରହିଛି ଏବଂ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ ଆମ ସହିତ ଆଲୋଚନା କରିଥିବାରୁ। ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ଯେମିତି ପ୍ରକାଶ କହୁଥିଲେ ଯେ ଦଳ ସୁପ୍ରିମୋ କାହାକୁ ବି ପଠାଇ ପାରିବେ ଏବଂ ଶେଷ ମୁହୂର୍ତ୍ତରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ କ'ଣ ରହୁଛି ତା ଉପରେ ତ ସମସ୍ତଙ୍କର ନଜର ରହୁଛି, ସମସ୍ତଙ୍କ ଅପେକ୍ଷା ରହୁଛି, କିନ୍ତୁ ଚର୍ଚ୍ଚା ଆଲୋଚନା ହେବା ତ ସ୍ୱାଭାବିକ। ଆଉ ଏସବୁ ଭିତରେ ଅନେକ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 3 ଜଣଙ୍କୁ ପଠେଇବେ, ସେଥିରେ ରିପିଟେସନ୍ କଥା ମଧ୍ୟ, ସସ୍ମିତ ପାତ୍ରଙ୍କର ରିପିଟେସନ୍ କଥା ବହୁ ଚର୍ଚ୍ଚା ହେଉଛି। ଯାହା ପ୍ରକାଶ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ କହୁଥିଲେ ଯେ ରମେଶ ସାହୁ ପଟ୍ଟନାୟକଙ୍କ କଥା ହେଉ, ପ୍ରଦୀପ ମାଝୀଙ୍କ କଥା ହେଉ କିମ୍ବା ପ୍ରସନ୍ନ ପାଟଶାଣୀଙ୍କ କଥା ହେଉ, ଏ ଚର୍ଚ୍ଚା ତ ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଦଳର ସଂଗଠନକୁ ମଜବୁତ କରିବା ଆଉ 24 ନିର୍ବାଚନକୁ ତୃଣମୂଳ ସ୍ତରରୁ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ଯେଉଁ ଲୋକଙ୍କର ସହଭାଗିତା ଥିବ, ସହଯୋଗ ରହିଥିବ ଏବଂ ଯିଏ ଅଧିକରୁ ଅଧିକ ସକ୍ରିୟ ଭାବେ କାମ କରିବେ, ସେମିତି ଲୋକଙ୍କୁ ପଠାଇବା ପାଇଁ ସେ ନିଶ୍ଚିତ ରୂପେ ଚିନ୍ତା କରିବେ। ଆପଣଙ୍କୁ ମୁଁ ଗୋଟେ ସାଧାରଣ ଉଦାହରଣ ହିସାବରେ ଦେଉଛି। ଯଦି ଆପଣ ଦେଖିବେ, ଯେତେବେଳେ ସୁଭାଷ ସିଂ ସେ CPIMରୁ ଆସି ଦଳରେ ମିଶିଥିଲେ, କିନ୍ତୁ ତାଙ୍କୁ ରାଜ୍ୟସଭାକୁ ପଠାଇଲେ। ରାଜ୍ୟସଭାକୁ ପଠାଇଲେ, ସିଏ ଜଣେ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ସମ୍ପର୍କ ରଖିବା, ବିଭିନ୍ନ ସଂଗଠନର ପ୍ରତିନିଧିତ୍ୱ କରୁଥିଲେ। ତେଣୁ ଏଭଳି ଜଣେ ନେତାଙ୍କୁ ରାଜ୍ୟସଭାକୁ ପଠାଇଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟସଭାରୁ ଆଣିକି କଟକର ମେୟର ଭାବରେ ଅବସ୍ଥାପିତ କରାଇଲେ, ଯେଉଁଟାକି ଏକପାଖିଆ ନିର୍ବାଚନ ହେଇଗଲା। ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆପଣ କହିପାରିବେ। ତ ସେଇ ହିସାବରେ ଯଦି ଆପଣ ଦେଖିବେ, ରାଜ୍ୟସଭା ନିର୍ବାଚନରେ ଯେତେବେଳେ ବି ଦେଖାଯାଇଛି, ଯେଉଁ ଲୋକମାନଙ୍କୁ ରାଜ୍ୟସଭା ପଠାଇଛନ୍ତି ସେମାନଙ୍କର ବିଭିନ୍ନ ଦିଗରେ ତାଙ୍କର ଦକ୍ଷତା ଥିବା ପ୍ରମାଣିତ ହେଇଛି। ଏବଂ ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ପୂର୍ବରୁ ରାଜ୍ୟସଭା ଯାଇଥିବା ଅନେକ ବ୍ୟକ୍ତି ଯେଉଁମାନେ ଆସିକି 2019 ନିର୍ବାଚନରେ ଅବତୀର୍ଣ୍ଣ ହେଲେ, ପ୍ରତାପ ଦେବଙ୍କ କଥା କୁହନ୍ତୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କଥା କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏମାନେ ସିଧାସଳଖ ନିର୍ବାଚନରେ ପହଞ୍ଚିଲେ ଏବଂ ନିର୍ବାଚନ ବୈତରଣୀ ପାର ହେଲେ ବା ଅତି ସହଜରେ ପାର ହେଇଗଲେ। ତେଣୁ ଏଠି ମଧ୍ୟ ସେଇଭଳିକା ଆଶଙ୍କା ରହିଛି, ଯେଉଁ ଲୋକ ସଂଗଠନ ସହିତ ସକ୍ରିୟ ଥିବ, ଯେଉଁ ଲୋକ ଲୋକଙ୍କ ସହିତ ଜଡ଼ିତ ହେଇକି ରହିଥିବ, ସେଭଳି ଲୋକଙ୍କୁ ପଠାଯିବ। ଅନେକ ଚର୍ଚ୍ଚା ହେଉଛି ଯେ ପ୍ରଦୀପ ମାଝୀ ଯେହେତୁ ଜଣେ ଟାଣୁଆ ନେତା, କଂଗ୍ରେସ ଦଳରେ ଥିଲେ ଏବଂ ଦଳ ଛାଡ଼ିକି ସେ ବିଜେଡ଼ିରେ ଆସି ମିଶିଛନ୍ତି, ତେଣୁ ତାଙ୍କୁ ପଠାଇବାର ଅନେକ ସମ୍ଭାବନା ରହିଛି। ରମେଶ ଚାଉ ପଟ୍ଟନାୟକଙ୍କୁ 2019 ନିର୍ବାଚନ ସମୟରୁ ପ୍ରତିଶ୍ରୁତି ଦେଇଥିଲେ, ଏ କଥା ମଧ୍ୟ ଉଠୁଛି, ତେଣୁ ତାଙ୍କୁ ମଧ୍ୟ ପଠାଇବାରେ କୌଣସି ଅସୁବିଧା ନାହିଁ। ଏବଂ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ପ୍ରସନ୍ନ ପାଟଶାଣୀ ଡ୍ରପ୍ ହେଇଥିଲେ, ଭୁବନେଶ୍ୱରର ନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା ଏବଂ ସିଏ ମଧ୍ୟ ଗୋଟେ ଆଶାୟୀ ହେଇକି ରହିଛନ୍ତି, ତେଣୁ ତାଙ୍କର ଚର୍ଚ୍ଚା ମଧ୍ୟ ଅନେକାଂଶରେ ରହୁଛି।
ଏବଂ ୟା ବ୍ୟତୀତ ଆଉ ବିଭିନ୍ନ ଦିଗରେ ଯେଉଁମାନଙ୍କର ଦକ୍ଷତା ରହିଛି, ଯେମିତିକି ମୁଁ କହି ରଖୁଛି ଆପଣଙ୍କୁ, ଅଶୋକ ପରିଜା ଯିଏ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ତାଙ୍କର ନାଁ ମଧ୍ୟ ଚର୍ଚ୍ଚା ଜୋର ଧରୁଛି ଯେ ତାଙ୍କୁ ମଧ୍ୟ ରାଜ୍ୟର ବିଜେଡି ସରକାର ପଠେଇ ପାରନ୍ତି ରାଜ୍ୟସଭାକୁ। ତେଣୁ ଅନେକ ଲୋକଙ୍କ ନାଁ ଆସୁଛି, କିନ୍ତୁ ଶେଷ ମୁହୂର୍ତ୍ତରେ କୌଣସି ଚର୍ଚ୍ଚା ନଥିବା ଲୋକଙ୍କୁ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭା ପଠେଇଥାନ୍ତି, ସେଭଳି ନଜିର ଅନେକାଂଶରେ ଦେଖାଯାଇଛି।
ଯେମିତି ବିଭୂତି ଆପଣ କହିଲେ, ଅନେକ ଲୋକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଆସନ ବର୍ତ୍ତମାନ ମାତ୍ର ତିନିଟି। ତେଣୁ କାହାକୁ ପଠାଯାଉଛି ରାଜ୍ୟସଭାକୁ ଏବଂ ଶେଷ ମୁହୂର୍ତ୍ତରେ ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉନି ସେଭଳି କିଛି ନେତାଙ୍କୁ ସାମ୍ନାକୁ ଦଳ ସୁପ୍ରିମୋ ଆଣିପାରନ୍ତି ବା ରାଜ୍ୟସଭାକୁ ପଠାଇ ପାରନ୍ତି, ସେଇ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।